ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକ୍ରୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡା ଗିରଫ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଢେଙ୍କାନାଳ ଜିଲ୍ଲା ଷଣ୍ଢା ଗାଁର ଶୁଭ୍ରଜିତ ପଣ୍ଡା। ସାନଖେମୁଣ୍ଡି ସମେତ କଟକର ଘରୋଇ କ୍ଲିନିକ୍ରେ ପୋଲିସ ଯାଞ୍ଚ କରିବା ସହ ଡାକ୍ତରଙ୍କ କଟକ ଭଡ଼ା ଘରେ ମଧ୍ୟ ତଦନ୍ତ କରିଛି। କଟକ ରାଣୀହାଟ କ୍ଲିନିକ୍, ସାନଖେମୁଣ୍ଡିର ଘରୋଇ କ୍ଲିନିକ୍ରେ 2 ଦିନ ଧରି ଚାଲିଥିଲା ତଦନ୍ତ। ଡାକ୍ତର ଏସ୍ ପଣ୍ଡାଙ୍କୁ ପୂର୍ବରୁ ଫେବୃଆରୀ 2020 ମସିହାରେ ତେଲେଙ୍ଗାନା ପୋଲିସ ଗିରଫ କରି ଜେଲକୁ ପଠାଇଥିଲା। ନିଜକୁ ଡବ୍ଲ୍ୟୁଏଚ୍ଓର ସଦସ୍ୟ କହିଥିଲେ ଏବଂ ଡାକ୍ତର ସମ୍ମିଳନୀକୁ ଯାଇ ନିଜକୁ ଡାକ୍ତର କହିଥିବା ବେଳେ ସେ ଗିରଫ ହୋଇଥିଲେ। ପୋଲିସର ସୂଚନା ଅନୁସାରେ, ଯୁକ୍ତ 2 ପାଠ ପଢ଼ି ଡାକ୍ତରମାନଙ୍କ ନିକଟରେ ଟ୍ରେନିଂ ପରେ ନିଜେ ସାର୍ଟିଫିକେଟ୍ ତିଆରି କରି ମେଡିସିନ ରିପ୍ରେଜେଣ୍ଟମାନଙ୍କୁ ଧରି କରୁଥିଲେ ଚିକିତ୍ସା। ଗୋଟିଏ ରୋଗୀଙ୍କୁ 5 ମିନିଟ୍ ଦେଖିବା ପାଇଁ ନେଉଥିଲେ 300 ଟଙ୍କାର ଫିସ୍। ସାନଖେମୁଣ୍ଡି ବବୁଲ କ୍ଲିନିକ୍ ଜଣେ ସରକାରୀ ମେଡିକାଲ କିଭଳି କରିଛନ୍ତି, ତାହାର ବି ତଦନ୍ତ ହେବ ବୋଲି ସୂଚନା ମିଳିଛି। ଗଜପତି ଜିଲ୍ଲା ଅଡ଼ବ ସ୍ୱାସ୍ଥ୍ୟକର୍ମୀ ବିନା ଲାଇସେନ୍ସରେ ବେଆଇନ ଭାବେ ଚଳାଇଥିଲେ କ୍ଲିନିକ୍। ତେବେ ଡାକ୍ତର ମାତ୍ର 24 ଦିନ ତଳେ ବିବାହ କରିଥିବା ସୂଚନା ମିଳିଛି ଏବଂ ପତ୍ନୀ ଦିଗପହଣ୍ଡି ଥାନାକୁ ଆସିବା ପରେ ପ୍ରକୃତ ସତ୍ୟ ଜାଣିଥିଲେ।
କୋଉଠି କରୁଛି? କୋଉଠି କରୁଛି? କେବେ?
2018 ମସିହା।
ପୋଲିସ ସେଇଠି ଗିରଫ କରିଛି।
କୋଉଥିପାଇଁ ଗିରଫ କରିଛି ସେଇଟା ଆପଣ ଦେଖନ୍ତୁ।
ଆପଣ ସେଠି WHO ର ଜଣେ ସଦସ୍ୟ ଗିରଫ ହୋଇଥିଲେ।
ଆପଣ ପୂର୍ବରୁ ବି ଗିରଫ ହେଇଥିଲେ? ପୂର୍ବରୁ ବି ମାମଲା ରହିଛି ଆପଣଙ୍କ ବାହାରେ?
ଏମ୍ସର ସାର୍ଟିଫିକେଟ।
ପୂର୍ବରୁ ଗିରଫ ହେଇଥିଲେ କଣ? ପୂର୍ବରୁ ବି ଗିରଫ ହେଇଥିଲେ ନା ଆପଣ?
କାହିଁକି ଗିରଫ କରାଯାଇଥିଲା? ସେଗୁଡ଼ିକ ଯେତିକି ସାର୍ଟିଫିକେଟ ଅଛି ମୁଁ ଅଲରେଡି ପ୍ରଡ୍ୟୁସ କରିଛି। ଆଉ ଯଦି କିଛି
ଆପଣଙ୍କୁ ତେଲେଙ୍ଗାନା
ଅଛି, ମୁଁ କିଛି କମେଣ୍ଟ ଦେବାକୁ ଚାହୁଁନି।
ଏମ୍ସର ସାର୍ଟିଫିକେଟ କଣ ଅରିଜିନାଲ ଆପଣଙ୍କର?
ଜଣେ ୱାଇଫ ତା ହଜବେଣ୍ଡ କେବେ କିଛି ହାଇଡ୍ କରିପାରିବନି। ମୁଁ ସବୁ ଜଣେଇଛି and ମୋ ପାଖରେ ଯେତିକି ସାର୍ଟିଫିକେଟ ପ୍ରଡ୍ୟୁସ କରିଛି, ଆଉ ଯାହା ଆବଶ୍ୟକ ହେବ ମୁଁ କରିବି।
ଆପଣ ଜାଣିଛନ୍ତି ଏବେ ଶାଶୁ ଏବେ ମେଡିକାଲ ଅଛନ୍ତି, ହାର୍ଟ ଷ୍ଟ୍ରୋକ୍ ହେଇଛି, ଆପଣ ନକଲି ଡକ୍ଟର ଜାଣିଲା ପରେ?
କିଏ କହିଲେ ଆପଣଙ୍କୁ?
ଆପଣଙ୍କ ପତ୍ନୀ କାଲି କହୁଥିଲେ ଯେ ସେ ଜାଣିନାହାନ୍ତି ଆପଣ ଜଣେ ନକଲି ଡକ୍ଟର ବୋଲି ସେ ବାହା ହେଇଛନ୍ତି।
ଦେଖନ୍ତୁ, ମୋର ମିସେସ୍ ସବୁ ଜାଣିଛନ୍ତି। ମୁଁ ନକଲି ଡକ୍ଟର ବି ନୁହେଁ। ମୋ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ମୁଁ ତାକୁ ପ୍ରୁଭ୍ କରିବି।
କୋଉଠି ଗିରଫ ହେଇଥିଲେ WHO ର ସଦସ୍ୟ?
ସାର୍, ଏମ୍ସ ସାର୍ଟିଫିକେଟ ନେଇ କଣ କହିଛ? ଏମ୍ସ ସାର୍ଟିଫିକେଟ ଦେଲେ କଣ କହିବେ?
ଏମ୍ସର ସାର୍ଟିଫିକେଟ ଜର୍ମାନ ସହିତ ଆପଣ FICS କଣ କରିଥିବାର ସାର୍ଟିଫିକେଟ?
ସେ ଯାହା ବି ସାର୍ଟିଫିକେଟ ରିକ୍ୱାରମେଣ୍ଟ ହବ, ମୋ ପାଖରେ ଯାହା ଅଛି ମୁଁ ହେଲ୍ପ କରିବି।
ଆମକୁ ଗୋଟେ କନଫିଡେନ୍ସିଆଲ ଖବର ଆସିଲା ବ୍ରହ୍ମପୁର ପୋଲିସକୁ, ଜଣେ ନକଲି ଡକ୍ଟର ଅଛି ଡେଙ୍ଗାବସ୍ତା ଛକ ପାଖରେ ଗୋଟେ ମେଡ଼ିକାଲ ଷ୍ଟୋରରେ ବବୁଲ କ୍ଲିନିକ୍ ବୋଲି କରିକି ସେଇଠି ପ୍ରାକ୍ଟିସ୍ କରୁଛି ଆଉ ନିଜକୁ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟର ଆଉ ସ୍ପାଇନାଲ ସର୍ଜନ, ଫରେନ୍ ଡିଗ୍ରୀ ଅଛି, WHOର କାମ କରୁଥିଲେ, ଏମିତି ଗୋଟେ ପରିଚୟ ଦେଇକି ଲୋକଙ୍କୁ ଠକୁଛି ବୋଲି ଆମକୁ ଖବର ଆସିଥିଲା। ସେ ସାଙ୍ଗେ ସାଙ୍ଗେ ଆମର ଦିଗପହଣ୍ଡି ପୋଲିସରୁ ଗୋଟେ ଟିମ୍ ଯାଇକି ସେ କେବେ ଆସିବେ କ'ଣ ସେ ସବୁ ଖବର କାଢ଼ିକି ତାପରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ଧରିଲା ପରେ ଜଣାପଡ଼ିଲା ସିଏ ତା ପାଖରେ ପୁରା ଫେକ୍ ସାର୍ଟିଫିକେଟ୍, ସେ ଡାକ୍ତର ଭଳିଆ କରିକି ନିଜକୁ ଡାକ୍ତର ଭଳିଆ ପରିଚୟ ଦେଇକି ସେ ପ୍ରାକ୍ଟିସ୍ କରୁଛି ବୋଲି ଜଣାପଡ଼ିଲା। ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଏ କଟକରେ ରାଣୀଘାଟ ଏରିଆରେ ସେଠି ଗୋଟେ ବେଷ୍ଟ ପଲିକ୍ଲିନିକ୍ ବୋଲି କରିକି ସେ କ୍ଲିନିକ୍ରେ ସେ କାମ କରୁଛି, ଅର୍ଥୋପେଡ଼ିକ୍ ପ୍ରାକ୍ଟିସ୍। ତାପରେ ଆସ୍କାରେ ଗୋଟେ କ୍ଲିନିକ୍ରେ ସେ ନିଜକୁ ସେମ୍ ଅର୍ଥୋପେଡ଼ିସିଆନ୍ ବୋଲି କହିକି କାମ କରୁଛି। ତାପରେ ଡେଙ୍ଗବସ୍ତାରେ ମଧ୍ୟ ଗୋଟେ, ଯେମିତି ମୁଁ କହିଲେ ଯେଉଁ ବବୁଲ କ୍ଲିନିକ୍ ବୋଲି, ସେଠି ମଧ୍ୟ ସେ ପ୍ରାକ୍ଟିସ୍ କରୁଛି। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ, ଜଣେ କମ୍ପ୍ଲେନାଣ୍ଟ ବି ଆସିକି କମ୍ପ୍ଲେନାଣ୍ଟ ଦେଲା, ତାର ବୁଢ଼ୀ ମା, ବଡ଼ ମା ଯାହା ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଗୋଟେ ଫ୍ରାକ୍ଚର ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଇମ୍ପ୍ରପର ଟ୍ରିଟମେଣ୍ଟ ହେଇଥିଲା, ତା ପାଇଁ ତାର କମ୍ପ୍ଲିକେସନ୍ ହେଇଗଲା। ଫର୍ଦର ହାୟର ଟ୍ରିଟମେଣ୍ଟକୁ ସେ ବ୍ରହ୍ମପୁରରେ ଆସିକି ଟ୍ରିଟମେଣ୍ଟ ହେଇଥିଲା ବୋଲି ଜଣାପଡ଼ିଲା। ୟାର ବ୍ୟାକଗ୍ରାଉଣ୍ଡ, ଇଏ ଢେଙ୍କାନାଳର ତାର ସ୍କୁଲିଂ ବଗେରା ହେଲା। ତାପରେ ହାଇଦ୍ରାବାଦରେ ଯାଇକି ସେ BSc ଆଉ MSc microbiology ପଢ଼ୁଥିଲା। ସେ ପଢ଼ିଲା ବେଳକୁ ସବୁ ଜାଗାରେ ନିଜକୁ ଗୋଟେ ଡାକ୍ତର ବୋଲି ଏଠି ଗାଁରେ ଆଉ ତାଙ୍କର ପରିବାର ଲୋକକୁ ଫେକ୍ରେ ଗୋଟେ ମିଛ କଥା କହିକି ସେ ରଖିଦେଲା। ତାପରେ ଉପଲ ବୋଲି ହାଇଦ୍ରାବାଦର ଯେଉଁ ଜାଗା ଅଛି, ସେ ହାଇଦ୍ରାବାଦର ଉପଲ ଜାଗାରେ ସେ ଗୋଟେ କ୍ଲିନିକ୍ କରିକି ଫେକ୍ରେ ପ୍ରାକ୍ଟିସ୍ କରୁଥିଲା। और ଗାନ୍ଧୀ ମେଡ଼ିକାଲ କଲେଜ ଯେଉଁ ହାଇଦ୍ରାବାଦରେ ଅଛି, ସେ ମେଡ଼ିକାଲ କଲେଜର ମଧ୍ୟ fake ID card, WHO ID କାର୍ଡ଼କୁ ଧରିକି ସେ ପ୍ରାକ୍ଟିସ୍ କରୁଥିଲା। ସେଠି ହାଇଦ୍ରାବାଦ ପୋଲିସର ମଧ୍ୟ ଗୋଟେ କେସ୍ ହେଇଛି 2020 ଫେବୃଆରୀ 6 ତାରିଖ ଯେଉଁ କେସ୍ ହେଇଛି, ସେ FIR copy ମଧ୍ୟ ଆମ ପାଖରେ ଅଛି। ଇଏ ଧରା ପଡ଼ିଲା ପରେ ଦିଗପହଣ୍ଡି ଥାନାରେ କେସ୍ ହେଇଥିଲା। କେସ୍ ପରେ ଆଉ ଯେଉଁ ଯେଉଁ ଜାଗାରେ ଏ ପ୍ରାକ୍ଟିସ୍ କରୁଥିଲା, ସବୁ ଜାଗାକୁ ଆମର ଦିଗପହଣ୍ଡି ପୋଲିସ ଟିମ୍ ଯାଇକି ରେଡ୍ କରିକି ତାଠୁ ଯୋଉ fake pad, fake documents, medical education documents, ଏସବୁ ଆମେ ପାଇଛୁ। ଆଜି ସେ ଫରକ।
ଗଞ୍ଜାମର ପୂର୍ବରୁ ଆଉ କୋଉଠି ସାର୍ କରୁଥିଲା? ଗଞ୍ଜାମର ଆଉ କୋଉଠି ସାର୍ ପ୍ରାକ୍ଟିସ୍ କରୁଥିଲା?
ଯେତିକି ଜଣାପଡ଼ିଲା, ସେ ଆସ୍କାରେ ଗୋଟେ କ୍ଲିନିକରେ ସେ କାମ ପ୍ରାକ୍ଟିସ୍ କରୁଥିଲା ଆଉ କଟକରେ।
ସାର୍, ଯୋଉ ଡେଙ୍ଗା ଅବସ୍ଥାରେ ଗିରଫ ହେଲା, ସେ ଯୋଉ ଡେଙ୍ଗା ଅବସ୍ଥାରେ ଯିଏ ଘର ମାଲିକ, ସେ ଜାଣିଥିଲା କି ଫେକ୍, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ?
ଆମେ ଇନଭେଷ୍ଟିଗେସନ କରୁଛି। ତ ବର୍ତ୍ତମାନ ସୁଦ୍ଧା କିଏ ବି ଜାଣିପାରିଲେ ନାହିଁ ବୋଲି ଆମ ପାଖରେ ଖବର ଅଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯଦି କିଛି ଏଷ୍ଟାବ୍ଲିଶ ହେବ, ଫର୍ଦର और ବି କ୍ରିମିନାଲ ଆକ୍ସନ କରିବୁ।
ସାର୍, ଅରିଜିନାଲ ଅଛି ନା ଏସବୁ କେବଳ ମାନେ ନେଟରୁ ଡାଉନଲୋଡ କରିକି ଏମିତି ସାର୍ଟିଫିକେଟ?
ସବୁ ଜାଗା ଯେତିକି ଜଣାପଡ଼ୁଛି, ସେ ନିଜେ ବନାଇକି କମ୍ପ୍ଲିଟଲି ଫେକ୍ ସବୁ ଏମିତି ଇଣ୍ଟରନେଟରେ କୋଉଠି ଡାଉନଲୋଡ କରିକି ଆଉ ଓରିଜିନାଲ ଡକୁମେଣ୍ଟକୁ ଫୋର୍ଜ କରିକି ଏମିତି ସେ କରିଛି ବୋଲି।
କେତେ ବର୍ଷ ହେଲା ସାର୍ ଅଛି ଚଲଉଥିଲା ଏମିତି?
ମେଡିସିନ ରିପ୍ରେଜେଣ୍ଟ ମଧ୍ୟ ଅଟକ ଥିଲା ବୋଲି ଯାହା ସୂଚନା ମିଳୁଥିଲା, ତାକୁ ମଧ୍ୟ ଗିରଫ ହବ?
ନାଇଁ, ଆମେ ଡିଟେନ୍ କରିକି ପଚରା ପଚରି କଲୁ। ତାଙ୍କର ଇନଭଲଭମେଣ୍ଟ ଏବେ ସୁଦ୍ଧା କିଛି ଆସିନାହିଁ। ଇଏ ସମସ୍ତଙ୍କୁ ଟୋକିଛି ବୋଲି ଜଣାପଡ଼ୁଛି। ସେଥିପାଇଁ ଯୋଉ ମେନ୍ ଆକ୍ୟୁଜ୍ ଅଛି, ତାକୁ ମଧ୍ୟ।
ଡେଙ୍ଗା ଅବସ୍ଥାରେ କେବେ ଆଉ ଆସ୍କାରେ କେବେ?
କେତେ ବର୍ଷ ହେଲା ସାର୍ ରେକର୍ଡ ସେ ଚଲଉଥିଲା ଏମିତି?
ଡେଙ୍ଗା ଅବସ୍ଥାରେ କେତେ ଦିନ ହେଲା, ଆସ୍କାରେ କେତେ ଦିନ?
ଇଏ ଡେଙ୍ଗାବସ୍ଥାରେ ପାଖାପାଖି 6 ମାସ, ମାସକୁ ଥରେ ସେ ଆସେ। ସୋ ଆସ୍କାର ବି ଯୋଉ ଦିନ ଡେଙ୍ଗାବସ୍ଥା ଆସିବ, କିଛି ସମୟ ଡେଙ୍ଗାବସ୍ଥାରେ ରହିବ, ପ୍ରାକ୍ଟିସ୍ କରିବ, ଆଉ କିଛି ସମୟ ଆସ୍କାର କରୁଥିଲା ବୋଲି ଯାହା ଜଣାପଡ଼ୁଛି। ଆଉ କଟକରେ ପାଖାପାଖି ଗୋଟେ ବର୍ଷ ହେଲା ପ୍ରାକ୍ଟିସ୍ କରୁଛି। ଇଏ ଯେଉଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ସ ୟା ଯେଉଁମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ପରିଚୟ ଦେଇକି ମୁଁ ଗୋଟେ ଅର୍ଥୋପେଡ଼ିସିଆନ ଏମିତି କହିଲା ପରେ ସେମାନେ ଆଉ ଗୋଟେ ଜାଗାକୁ ଆଣିକି ସେଠି ମଧ୍ୟ ପ୍ରାକ୍ଟିସ୍ କରିକି ଯାଉଛନ୍ତି।
କୋଉ
ସାର୍, ଯେହେତୁ ସେ ବିଭିନ୍ନ ଜାଗା ବୁଲୁଥିଲା, ପୋଲିସର ଧରିବା ପ୍ରକ୍ରିୟା କେମିତି ଥିଲା ସାର୍? କିଛି ନାଟକୀୟ ଢଙ୍ଗରେ ଧରା ହେଲା କି ତାକୁ?
ଯେତେବେଳେ ଆମେ ଖବର ପାଇଥିଲୁ, ଦିଗପହଣ୍ଡି ପୋଲିସ ଜଣକୁ ପଠାଇଥିଲେ ସିଭିଲରେ, ସେ କେବେ ଆସିଛି କ'ଣ ସେ ସବୁ ଜାଣିବା ପାଇଁ ପେସେଣ୍ଟ ଭଳିଆ। ସେ ଜାଣିଲା ପରେ ତାକୁ ରେଡ୍ ହ୍ୟାଣ୍ଡେଡ୍ ସେଇ ସ୍ପଟରେ ସେ ଜାଗାଠୁ ଧରାପଡ଼ିଲା।
ଆଉ ସାର୍, କୋଉ ଆସୋସିଏସନ କିଏ ଜଣାନ୍ତି ସାର୍? କୋଉ ଆସୋସିଏଟ କିଏ ଜଣା ଅଛନ୍ତି?
ଦଫା ଲାଗିବ ସାର୍?
ୟାର 420, 419, 467, 468, 471, 170, ଏସବୁ IPC sections और ଓଡ଼ିଶା ମେଡ଼ିକାଲ ରେଜିଷ୍ଟ୍ରେସନ ଆକ୍ଟରେ ଅଛି। ଫେକ୍ ରେଜିଷ୍ଟ୍ରେସନ ପାଇଁ ସେ ଆକ୍ଟରେ ସେକ୍ସନ ଲାଗିବ और କ୍ଲିନିକାଲ ରେଜିଷ୍ଟ୍ରେସନ ଆକ୍ଟ ସେଠିରେ ମଧ୍ୟ ଯେଉଁ ଫେକ୍ରେ ରେଜିଷ୍ଟର କଲା ପାଇଁ ସେଥିପାଇଁ ସେ
କଣ କଣ ସାର୍ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ସାର୍ କରିଛି ସାର୍? କଣ କଣ ଡୁପ୍ଲିକେଟ୍ ସାର୍ଟିଫିକେଟ୍?
ସେ MBBSର ଡୁପ୍ଲିକେଟ୍ ଅଛି, ଆଉ ଜର୍ମାନୀରେ ଯାଇକି ସ୍ପେଶାଲାଇଜେସନ କଲା ଭଳିଆ ଡୁପ୍ଲିକେଟ୍ ଅଛି, ଆଉ ଅର୍ଥୋପେଡ଼ିକ୍ସର ଡୁପ୍ଲିକେଟ୍ ଅଛି, ଆଉ କିଛି ଫେଲୋସିପ୍ର ଡୁପ୍ଲିକେଟ୍ ମଧ୍ୟ ଅଛି।
ସାର୍, ସେ ପ୍ଲି ନେଉଛନ୍ତି ଯେ ମୁଁ ମାଇକ୍ରୋବାୟୋଲୋଜିରେ ପାଠ ପଢିଛି, ସେଥିପାଇଁ ମୁଁ ଏଲିଜିବୁଲ ପ୍ରାକ୍ଟିସ୍ କରିବା ପାଇଁ। It is very unfortunate plea what he is taking.
Completely ମିଛ କଥା। ଆଗରୁ ମଧ୍ୟ ହାଇଦ୍ରାବାଦରେ କେସ୍ ହେଇଛି 2020ରେ। ସେ କେସ୍ରେ ସେ 15 ଦିନ ଜେଲରେ ମଧ୍ୟ ଥିଲା। ତାପରେ ବର୍ତ୍ତମାନ ସେ ବେଲ୍ରେ ଅଛି। ସେ କେସ୍ ମଧ୍ୟ ଟ୍ରାଏଲ୍ ଚାଲିଛି ହାଇଦ୍ରାବାଦ।
ସାର୍, ତାର
Regarding?
Regarding fake doctor case, ସେ ହାଇଦ୍ରାବାଦରେ ସେ 2020 ଫେବୃଆରୀ 8 ତାରିଖରେ ସେ ଆରେଷ୍ଟ ହେଇଥିଲା। ସେଠି ମଧ୍ୟ ଜେଲରେ ଥିଲା।
ସାର୍,
ସହଯୋଗୀ କିଏ କିଏ ଅଛନ୍ତି ତାକୁ?
ସେଟା ଆମେ ଇନଭେଷ୍ଟିଗେଟ୍ କରିବୁ। ଯଦି କାହାର ଇନଭଲଭମେଣ୍ଟ ଥିବ, ତାଙ୍କ ମଧ୍ୟ।
ସାର୍, ତାର ଏଣ୍ଟାୟାର ଡକ୍ଟର ପିରିୟଡ଼ରେ କିଏ କେମିତି?
ଆପଣ କିଛି କହିବେ ସାର୍? ଆପଣ ପୋଲିସ ବିଭାଗକୁ କୁହାଯିବ କି ସାର୍, ଭିତରୁ ଇନଷ୍ଟ୍ରକ୍ସନ ଦିଆଯାଉ କେମିତି କ୍ଲିନିକ୍ ଥାଇପାରେ? ପୋଲିସ ଧରିଲା, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ କେମିତି ଜାଣିପାରିଲା?
ନିଶ୍ଚୟ ଭାବରେ ଆମେ ଯେଉଁ ଯଦି ବି କାହା ପାଖରେ ଯଦି ଖବର ଥିବ, ଆମକୁ ଜଣାଇଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ତାର ଏଣ୍ଟାୟାର ପିରିୟଡ଼ରେ କାହାକୁ ମେଡିସିନ ଦେଇକି କ'ଣ ସେମିତି କେମିତି ଅଭିଯୋଗ, କ'ଣ ଅସୁବିଧା କ'ଣ ହେଇଥିଲା କି ସାର୍?
ହଁ, ସେଇଟା ଏବେ ଯେଉଁ FIR ହେଇଛି, ସେ ଜଣେ ତାର ନିଜ ବଡ଼ ମାକୁ ଅସୁବିଧା ହେଇଛି ବୋଲି ରେଜିଷ୍ଟ୍ରେସନ ହେଇଛି। ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ ଆଉ ଯେତିକି ଲୋକ ଟ୍ରିଟମେଣ୍ଟ ହେଇଛି, ସେଟା ଆମେ ହିଷ୍ଟ୍ରି କାଢ଼ିକି।
ଠିକ୍ ଅଛି।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।